Friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, +2 ଫେଜ୍ 3 ଆଡ଼ମିସନ୍ର ଯାହାକି ଫେଜ୍ 3ର ସିଲେକ୍ସନ୍ ଲିଷ୍ଟ ଏବଂ ୱେଟିଂ ଲିଷ୍ଟ ଯାହାକି ପବ୍ଲିଶ ହୋଇସାରିଛି। ତ ଏଥିରେ ନିଜର ନାଁ ଅଛି କି ନାହିଁ, ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ସେମାନେ ଯାହାକି ଆଡ଼ମିସନ୍ ନେବେ, ଦେନ୍ କେଉଁମାନଙ୍କର ନାଁ ୱେଟିଂ ଲିଷ୍ଟରେ ଅଛି, ଯାହାକି ଏଇ ଭିଡ଼ିଓରେ ହିଁ ଆମେ ଚେକ୍ କରିବା। ତ କିପରି ଚେକ୍ କରିବା, ତାହା ଯାହାକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମତଃ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିଯାଆନ୍ତୁ, ନଚେତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ଦେନ୍ ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରିବେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଯାହାକି ଆସିଯିବ। ତ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରି, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କ ସାମ୍ନାରେ Higher Education School and Mass ଏଜୁକେସନ୍ର ଯାହାକି ଗୋଟିଏ ଇଣ୍ଟରଫେସ୍ ହିଁ ଆସିଯିବ। ତ ଦେଖନ୍ତୁ, ତାରି ଉପରେ ଯାହାକି Higher Secondary School +2 ଉପରେ ହିଁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖ, ଯେହେତୁ ଏଠାରେ ଦେଖନ୍ତୁ Phase 3 selection merit list ରହିଛି, ତ ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି merit list for phase 3, ଯାହାକି ଏଠାରେ ଦୁଇଟି ଅପସନ୍ ହିଁ ଶୋ କରୁଛି ବର୍ତ୍ତମାନ ସମୟରେ, ଯାହାକି ସିଲେକ୍ଟେଡ୍ ଆଣ୍ଡ ୱେଟିଂ। ତ ସିଲେକ୍ଟେଡ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ସିଲେକ୍ଟେଡ୍ ଉପରେ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବେ, ନିଜର ବ୍ଲକ୍ ଦେବେ, କଲେଜ ଦେବେ, ଷ୍ଟ୍ରିମ୍ ଦେବେ, ଦେନ୍ ଶୋ ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ମୁଁ ଡିଷ୍ଟ୍ରିକ୍ଟ, ବ୍ଲକ୍, ଦେନ୍ କଲେଜ ଏବଂ ଷ୍ଟ୍ରିମ୍ ଯାହାକି ଆର୍ଟ୍ସ ଏଠାରେ ଶୋ କରିକି ଦେଖନ୍ତୁ, ଏଠାରେ ଯାହାକି ଶୋ ଉପରେ କ୍ଲିକ୍ କଲା ପରେ ଯାହାକି ଯେତେ ଜଣଙ୍କର ବି ନାଁ ଥିବ, ତ ସମସ୍ତଙ୍କର ଯାହାକି ନାଁ ଶୋ କରିବ। ତ ବର୍ତ୍ତମାନ ସମୟ ଯାହାକି ଏଠାରେ ଜଣେ ପିଲାର ହିଁ ନାଁ ଆସୁଛି। ତ ଆପଣଙ୍କ କଲେଜରେ ଯେତିକି ବି ସିଟ୍ ଭ୍ୟାକାନ୍ସି ଥିବ, ତ ସମସ୍ତ ସିଟ୍ ଭ୍ୟାକାନ୍ସିକୁ ନେଇକି ଯାହାକି ଆସିଯାଇଥିବ। ଦେନ୍ ଯଦି ଆପଣଙ୍କ ସିଲେକ୍ଟେଡ଼ ଲିଷ୍ଟରେ ନାଁ ନାହିଁ, ତାହେଲେ ୱେଟିଂ ଲିଷ୍ଟ ଉପରେ କ'ଣ କରିବେ ନା ଥରେ ଟଚ୍ କରିନେବେ। ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେନ୍ ସେମ୍ ଯାହାକି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ ଏବଂ ଏଠାରେ ନିଜର ବ୍ଲକ୍ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଯାହାକି ନିଜର ବ୍ଲକ୍କୁ ହିଁ ସିଲେକ୍ଟ କରିନେବେ। ଦେନ୍ ଯେତିକି ବି ଆପଣମାନେ କଲେଜରେ, ତ ଏଠାରେ ସମସ୍ତ ଡିଟେଲ୍ସ ପୁଣି ଥରେ ଯାହାକି ଦେଇକି ସାରିଲା ପରେ ଶୋ ଉପରେ ହିଁ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଏଥର ମୁଁ ସାଇନ୍ସ ଉପରେ ହିଁ କ୍ଲିକ୍ କରିଛି। ବର୍ତ୍ତମାନ ଯାହାକି ୱେଟିଂ ଲିଷ୍ଟରେ ଏଠାରେ କେହି ବି ନାହାନ୍ତି। ତ ଆପଣମାନେ ମଧ୍ୟ ଏଇଭଳି ହିଁ ଚେକ୍ କରିବେ କି ନିଜର ନାଁ ସିଲେକ୍ଟେଡ଼ ଲିଷ୍ଟରେ ଅଛି ନା ୱେଟିଂ ଲିଷ୍ଟରେ ରହିଛି। ଫ୍ରେଣ୍ଡସ୍, ଚେକ୍ କରିସାରିବା ପରେ ଯାହାକି ଏଠାରେ ମୁଁ ଆପଣଙ୍କୁ ଡେଡ଼ଲାଇନ୍ ବିଷୟରେ ହିଁ ଜଣାଇ ଦେଉଛି। ତ ଦେଖନ୍ତୁ, 18 ନଭେମ୍ବର ଯାହାକି ଆଜି 11ଟା ବେଳେ ହିଁ ଯାହାକି ପବ୍ଲିଶ ହୋଇସାରିଛି। ଦେନ୍ ଯେଉଁମାନଙ୍କର ନାଁ ଆସିଛି, ସେମାନେ ଯାହାକି ସେମାନେ କେବେ ଆଡ଼ମିସନ୍ ନେବେ? 18 ନଭେମ୍ବର 2ଟା ପିଏମ୍ରୁ ଯାହାକି 21 ନଭେମ୍ବର 3ଟା ପିଏମ୍ ଭିତରେ ହିଁ ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଯେଉଁ ଡେଟ୍ରେ ଯାହାର ଥିବ, ତ ସେଇ ସମୟରେ ଯାହାକି ସେମାନେ ଯାଇକି ଆଡ଼ମିସନ୍ ହିଁ କରିବେ। ଦେନ୍ ଯେଉଁମାନଙ୍କର ନାଁ ୱେଟିଂ ଲିଷ୍ଟରେ ରହିଛି, ସେମାନେ ଯାହାକି ରେଜିଷ୍ଟ୍ରେସନ୍ କରିବେ କେବେ ନା 21 ନଭେମ୍ବରରୁ 22 ନଭେମ୍ବର ଭିତରେ। ଯେଉଁ କଲେଜରେ ୱେଟିଂ ଲିଷ୍ଟ ରହିଛି, ତ ସେଇ କଲେଜକୁ ଯାଇକି, ରେସ୍ପେକ୍ଟିଭ୍ କଲେଜକୁ ଯାଇକି ହିଁ ସେମାନେ ତାଙ୍କର ଯାହାକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି 22 ନଭେମ୍ବର 5ଟା ବେଳେ ଯାହାକି ଆପଣଙ୍କ କଲେଜ ନୋଟିସ୍ ବୋର୍ଡ଼ରେ ଗୋଟିଏ ଲିଷ୍ଟ ମାରି ଦିଆଯିବ। ଯେଉଁ ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନେ 23ରୁ 24 ଭିତରେ ହିଁ ଆଡ଼ମିସନ୍ କରିବେ ଏବଂ 24 ସୁଦ୍ଧା ଯାହାକି ଆପଣଙ୍କ ଡାଟା ଅପଡ଼େସନ୍ ମଧ୍ୟ ସରିଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।